ଗଲା ଭଳି ଲାଗୁଛି। ତମେ ନିଆଁରେ ଆଉ ଟିକେ ଘିଅ ଢାଳି ଦିଅ, ଦେଖିବ ଆହୁରି ମଜା ଆସିବ।
ଆଚ୍ଛା, ଆହୁରି ମଜା ଦରକାର। ଠିକ ଅଛି, ଏବେ ଦେଖ ମୁଁ କ'ଣ କରୁଛି। ମା, ଆଉ ଏମିତି କିଛି ହେଇନି ତ କି ଆଦ୍ୟା ଦିଦି ପିଲାମାନଙ୍କୁ ନେଇକି ଗଲେ, କିନ୍ତୁ ହୁଏତ କୋଉଠି ହଜେଇ ଦେଇଛନ୍ତି?
କ'ଣ ହେଲା? ହଜେଇ ଦେଇଛନ୍ତି ମାନେ?
ମଲ୍ଲିକା, ଏଭଳି କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ମା, ମୁଁ ତ ବାସ୍ କେବଳ ସେଇଆ କହୁଛି ଯାହା ଆଜିକାଲି ଖବରକାଗଜ ମାନଙ୍କରେ ବାହାରୁଛି। ସହରରୁ ଡେଲି ଡେଲି ଝିଅମାନେ ଗାୟବ ହେଇ ଚାଲିଛନ୍ତି, ଆଉ ସେମାନଙ୍କ ସହିତ କ'ଣ କ'ଣ ସବୁ ନ ହଉଛି। ଭଗବାନ ନ କରନ୍ତୁ କି ଏମାନଙ୍କ ସହିତ ଏଭଳି କିଛି।
ହେ ଭଗବାନ, ପଛକେ ମୋ ଜୀବନ ନେଇଯାଅ, ହେଲେ ମୋ ଝିଅ ଜୀବନ ରକ୍ଷା କର।
ଦେଖନ୍ତୁ, ସେମିତି କିଛି ବି ହେଇନଥିବ। ପ୍ଲିଜ୍ ଆପଣମାନେ ନିଜକୁ ସମ୍ଭାଳନ୍ତୁ। ଅପା ଆଉ ପିଲାମାନେ ଖୁବ୍ ଶୀଘ୍ର ଫେରି ଆସିବେ।
ଆମ ଝିଅମାନଙ୍କର ସବୁ ଦାୟିତ୍ୱ ଆପଣମାନେ ହିଁ ନେଇଥିଲେ। ଆପଣମାନଙ୍କ କହିବା ଅନୁସାରେ ଆମେ ସେମାନଙ୍କୁ କନ୍ୟା ପୂଜନ ପାଇଁ ଏଠିକି ଆଣିକି ଆସିଥିଲୁ। ଏବେ ଯାହା ବି କରନ୍ତୁ, ଆପଣମାନେ ଆମ ଛୁଆକୁ ଆମ ପାଖକୁ ଫେରେଇ ଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ଆପଣଙ୍କ ପରିବାରକୁ ବି ଜମା ବି ଛାଡ଼ିବୁନି।
ଯାହା ହଉ, ବଡ଼ ମଜା ଆସୁଛି। ବୋହୂ ବୋହୂ ହେଇ ଅପା ଏଇନେ ସେ ଆଦ୍ୟାକୁ ପ୍ରଶଂସାରେ ପୋତି ପକଉଥିଲେ ନା, ଏବେ ଠିକ୍ ନାମ ନିଅନ୍ତୁ।
ସେ ଝିଅମାନେ ତ ଗଲେ ଜଲେବି, କିନ୍ତୁ ତା ସହିତ ସେ ଆଦ୍ୟାର ଯୋଉ ଟିକେ ମାନ ସମ୍ମାନ ଯାହା ବି ଥିଲା, ସେ ସବୁ ବି ଗଲା।
ହେ ଦେବୀ ମା, ମୋ ପ୍ରତି ଦୟା କର ମା, ଦୟା କର ମୋ ପ୍ରତି। ଆରେ କିଛି ତ ଚମତ୍କାର କର, ଯେମିତି ମୁଁ ସେ ନିରୀହ ଛୁଆମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ରକ୍ଷା କରିପାରିବି। ମତେ ସାହସ ଆଉ ଶକ୍ତି ଦେ ମା, ଯେମିତି ମୁଁ ସେ ଗୁଣ୍ଡାମାନଙ୍କ ପାଖରୁ ଛୁଆମାନଙ୍କୁ ଉଦ୍ଧାର କରି ତାଙ୍କୁ ଭଲରେ ଭଲରେ ନେଇ ତାଙ୍କ ଘରେ ପହଞ୍ଚେଇ ଦେଇପାରିବି। ମୋ ଉପରେ ଦୟା କର ମା, ଦୟା କର ମୋ ଉପରେ। ମା, ଦୟା କର ମା, ଦୟା କର।
ଆରେ ୟାର, ଏ ଚକା ଏବେ ଫାଟିବାର ଥିଲା। ଶୁଣ, ସେ ସ୍ତ୍ରୀ ଲୋକ ଏଇଠି ପହଞ୍ଚିବା ପୂର୍ବରୁ ଜଲ୍ଦି ଟାୟାର ଚେଞ୍ଜ କରିବାକୁ ପଡ଼ିବ।
ଠିକ ଅଛି, ତୁ ଟାୟାର ଚେଞ୍ଜ କର, ମୁଁ ପିଲାମାନଙ୍କୁ କାଢୁଛି। ଏଇ ପିଲାମାନଙ୍କୁ ବାହାର କର।
ଜଲ୍ଦି ବାହାର କର।
ଚୁପଚାପ ଚାଲ, ବାଟ ଚୁପ ଚାଲ ବେ, ଚାଲ ଚାଲ।
ସାମ୍ନାରେ ତ ପାହାଡ଼ ଦେଖାଯାଉଛି। ତା ମାନେ ସେ ଗୁଣ୍ଡାମାନେ ନିଶ୍ଚୟ ସେଇଆଡ଼େ ହିଁ ଯାଇଥିବେ।
ଆରେ, ଇଏ ଏଠି ଆସି ପହଞ୍ଚିଗଲାଣି। ଏଇ ଚାଲ ଶୀଘ୍ର।
ଏଇ, କିଏ ତମମାନେ? ପିଲାମାନଙ୍କ ଦେହରେ ହାତ ଦବା ପାଇଁ ତମମାନଙ୍କର ସାହସ କେମିତି ହେଲା?
ଆଚ୍ଛା, ତୁ ଆସିଛୁ ଆମ ସହିତ ଲଢ଼େଇ କରିବା ପାଇଁ? ଆଁ?
ଆଦ୍ୟା ମ୍ୟାମ୍, ଏମାନେ ବହୁତ ଖରାପ। ଆପଣ ପ୍ଲିଜ ଆମକୁ ଆଙ୍କ ପାଖରୁ ବଞ୍ଚାନ୍ତୁ।
ପିଲାମାନେ, ତମମାନେ ଆଦୌ ବି ଚିନ୍ତା କରନି, ମୁଁ ଆସିଗଲିଣି ନା। ଏବେ ଏମାନଙ୍କ ଭିତରୁ ତମମାନଙ୍କର କେହି କିଛି ବି କ୍ଷତି କରିପାରିବେନି। ଜମା ବି ଡରନି ତମମାନେ। ମୁଁ ତମମାନଙ୍କୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଇ କହୁଛି, ପିଲାମାନଙ୍କୁ ମୋ ହାତରେ ଛାଡ଼ିଦିଅ, ନହେଲେ ତମେ ମାନେ ଯୋଉ ଲଢ଼େଇ ଆରମ୍ଭ କରିଛ ତାର ଶେଷ ମୁଁ କରିବି। ଆଜି ତମମାନଙ୍କ ଅବସ୍ଥା ମୁଁ ଏମିତି କରିବି ଯେ ତମେ ମାନେ ନିଜେ ନିଜକୁ ବି ଚିହ୍ନି ପାରିବନି।
କେତେ ବଡ଼ ବକି ସ୍ତ୍ରୀ ଲୋକ ତୁ, ଏତେ ପରିଶ୍ରମ କରି ଆସିଛୁ ଆମ ହାବୁଡ଼େ ପଡ଼ିବା ପାଇଁ। ଯଦି ଆସିଛୁ ତ ଆ।
ତୁ ବୋକି ତ ନିଶ୍ଚୟ, କିନ୍ତୁ ବହୁତ ସୁନ୍ଦରୀ ଆଉ ଯବାନ ବି।
ସତରେ ବହୁତ କଡ଼କ ମାଲ ତୁ। ପ୍ରଥମେ ତ ଆମେ ପିଲାମାନଙ୍କୁ ବିକିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ତତେ ଦେଖିଲା ପରେ ଲାଗୁଛି ପିଲାମାନଙ୍କଠୁ ଅଧିକ ରେଟ୍ରେ ତୁ ଯିବୁ।
ଭାଇ, ଇଏ ଏଠିକି ଆସି ଛପର ପାଡ଼ି ଆମକୁ ଧନୀ କରେଇଦେଲା।
ଆଦ୍ୟା ମ୍ୟାମ୍, ପ୍ଲିଜ ଆମକୁ ବଞ୍ଚାନ୍ତୁ। ଆଦ୍ୟା ମ୍ୟାମ୍, ପ୍ଲିଜ ଆମକୁ ବଞ୍ଚାନ୍ତୁ।
ଏ ଚୁପ୍ ରହ।
ଆବେ ଏଇ ଶୁଣ, ଏ ବେକାର କଥା ସବୁ ବନ୍ଦ କର। ଯଦି ତମମାନଙ୍କ ଭିତରୁ କେହି ଜଣେ ବି ପିଲାମାନଙ୍କ ଦେହରେ ହାତ ଦେଇଥିବ କି ମୋ ଆଡ଼କୁ ଗୋଟେ ପାହୁଣ୍ଡା ପାଦ ବି ଆଗକୁ ବଢିଥିବ, ତାହେଲେ ମୁଁ ତମ ତିନି ଜଣଙ୍କୁ କେବେ ବି ଛାଡ଼ିବିନି, ବୁଝିପାରିଲ?
ଆଚ୍ଛା, ଧମକ ଦଉଛୁ ତୁ ମତେ? ଏଇ ଦେଖ, ମୁଁ ତୋ ଆଡ଼କୁ ଗଲି, ଦେଖିବା କଣ କରିବୁ ତୁ।
ଦେଖ, ଶେଷ ଥର ପାଇଁ କହୁଛି, ଆମ ସମସ୍ତଙ୍କୁ ଛାଡ଼ି ଦିଅ, ନହେଲେ ପରିଣାମ ବହୁତ ଖରାପ ହବ।
ଖରାପ ତ ଏବେ ତମ ସାଙ୍ଗରେ ହବ ମ୍ୟାଡାମ।
ମାମା, ମାମା, ଆଦ୍ୟାଙ୍କର କିଛି ଖବର ମିଳିଲା କି?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁ ଆସିକି ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ, ଏମାନେ ଏଠି କେତେ ଟେନସନରେ ଅଛନ୍ତି। ଆଦ୍ୟାର ବି ଏପର୍ଯ୍ୟନ୍ତ କିଛି ଖବର ନାହିଁ, ନା ତା ଫୋନ ଲାଗୁଛି ନା ସେ କାହାକୁ ଫୋନ କରୁଛି।
ଆପଣଙ୍କ ସ୍ତ୍ରୀ ଆମ ଛୁଆମାନଙ୍କୁ କୁଆଡ଼େ ନେଇକି ଗଲେ ଅଂଶ ବାବୁ? ସେମାନଙ୍କୁ ସେ କୋଉଠି ଲୁଚେଇକି ରଖିଛନ୍ତି?
ବହୁତ ହେଇଗଲା ଏସବୁ, ଏବେ ଏମାନଙ୍କ ସାଙ୍ଗରେ କଥା ହେଇ କିଛି ବି ଲାଭ ନାହିଁ। ଆମକୁ ଏବେ ପୋଲିସ ସହିତ କଥା ହେବାକୁ ପଡ଼ିବ।
ଦେଖନ୍ତୁ, ଆପଣମାନେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି, ଏକଥା ମୁଁ ବୁଝିପାରୁଛି, କିନ୍ତୁ
ଥାଉ ଅଂଶ ବାବୁ, ଏବେ ଆପଣ ପୋଲିସକୁ ଏସବୁ ବୁଝେଇବେ, ଆମକୁ ବୁଝେଇବା ଦରକାର ନାହିଁ।
Hello, police station.
Mister Patnaik, ଅଭିଯୋଗ ଆସି ଆମ ପାଖରେ ପହଞ୍ଚିଛି। ଆପଣଙ୍କ ୱାଇଫ୍ ଆଦ୍ୟା ମ୍ୟାଡ଼ାମ୍ 8 ଜଣ ଝିଅକୁ କୁଆଡ଼େ ଗାୟବ କରିଦେଇଛନ୍ତି। ସିଏ ଏବେ କୋଉଠି ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ ବି କରିହେଉନି। ଇଏ କୌଣସି ଛୋଟିଆ କେସ୍ ନୁହେଁ ଅଂଶ ବାବୁ। ଏ ବିଷୟରେ ପଚରା ଉଚରା ପାଇଁ ଆପଣଙ୍କୁ ଆମ ସହିତ ଏବେ ଥାନାକୁ ଯିବାକୁ ପଡ଼ିବ।
ଅଂଶକୁ ଥାନାକୁ ଯିବାକୁ ପଡ଼ିବ? ଘଟଣା ତ ଏବେ ଅଂଶଙ୍କ ଆଡ଼କୁ ବୁଲିଗଲା।
ସାର୍, ମୋ ବୋହୂ ଆଦ୍ୟା ଏଭଳି କାମ କେବେ ବି କରିବନି।
ହଁ ଇନ୍ସପେକ୍ଟର, ଆଦ୍ୟା ଉପରେ ଆମର ପୁରା ଭରସା ଅଛି। ଆମକୁ ତ ଏବେ ଡର ଲାଗୁଛି, ଆଦ୍ୟା ବୋଧେ କୌଣସି ବିପଦରେ ପଡ଼ିଯାଇଛି, ଆଉ ସେଇଥିପାଇଁ ସେ ପିଲାମାନଙ୍କୁ ନେଇ ତାଙ୍କ ଘରେ ପହଞ୍ଚି ପାରିନି। ତେଣୁ ଆମେ ଅଯଥାରେ ସମୟ ନଷ୍ଟ ନ କରି ସେ ଝିଅମାନଙ୍କୁ ଖୋଜିବା ଦରକାର।
ବାବା ଏକଦମ ଠିକ କଥା କହୁଛନ୍ତି ଇନ୍ସପେକ୍ଟର। ଆଦ୍ୟାଙ୍କୁ ଆଉ ପିଲାମାନଙ୍କୁ ଖୋଜିକି ବାହାର କରିବା ପାଇଁ ଆମେ ଆପଣଙ୍କୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିବୁ, ସପୋର୍ଟ କରିବୁ, କିନ୍ତୁ ପ୍ଲିଜ୍ ଆପଣ ଯେତେ ଜଲ୍ଦି ସମ୍ଭବ ଆଦ୍ୟାଙ୍କୁ ଆଉ ପିଲାମାନଙ୍କୁ ଟିକେ ଖୋଜିକି ବାହାର କରିଦିଅନ୍ତୁ।
ଦେଖନ୍ତୁ, ଆଦ୍ୟା ମ୍ୟାଡ଼ାମ୍ ଯୋଉଠି ଥିବେ ଆମେ ନିଶ୍ଚୟ ଖୋଜି ତାଙ୍କୁ ବାହାର କରିବୁ। କିନ୍ତୁ ଆମେ ଭଲ ଭାବରେ ଜାଣିଛୁ ଏମିତି କେସ୍ର ଅପରାଧୀ ପରିବାର ଲୋକମାନଙ୍କୁ ବିପଦରେ ଥିବା ଦେଖି ବାଧ୍ୟ ହୋଇ ନିଜେ ସରେଣ୍ଡର କରିଦିଅନ୍ତି।
ଅପରାଧୀ? ଆପଣ କଥା କାହାକୁ କହୁଛନ୍ତି ଇନ୍ସପେକ୍ଟର? ଆପଣ ଆମ ପରିବାରର ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ଆପଣ ଏକଥା ବି ଜାଣିଛନ୍ତି ଆମେ ଏମିତି କୌଣସି ଅପରାଧ କେବେ ବି କରିପାରିବୁନି।
ଆମ ସହିତ ଥାନାକୁ ଚାଲନ୍ତୁ ଅଂଶ ବାବୁ, ଯାହା କହିବା କଥା ଆପଣ ସେଇଠି କହିବେ। ସୁମିତ୍ରା, ମେଘା ମ୍ୟାଡ଼ାମକୁ ନେଇ ଆସ ଥାନାକୁ।
ଅଂଶ, ରାଘବ, କିଛି ତ କର।
ନାଇଁ ନାଇଁ, ମୁଁ ଅଂଶକୁ କଷ୍ଟରେ ଦେଖିପାରିବିନି। ଦେଖନ୍ତୁ ଇନ୍ସପେକ୍ଟର, ଭୁଲ ତ ଆଦ୍ୟା କରିଛି। ଝିଅମାନଙ୍କୁ ସିଏ ହିଁ କୋଉଠି ଗାୟବ କରି ରଖିଛି। ଅପରାଧୀ ସିଏ, ଘର ଲୋକ ନୁହନ୍ତି। ତେଣୁ ଆପଣ ତାକୁ ଛାଡ଼ିଦେଇ ଏମାନଙ୍କ ଭିତରୁ କାହାକୁ ବି ଥାନାକୁ ନେଇପାରିବେନି।
ପିଲାମାନେ, ଡରି ଯାଅନି, ସାହସ ହରାଅନି ତମମାନେ। ଦେବୀ ମା ଆମ ସାଙ୍ଗରେ ଅଛନ୍ତି, ଏମାନେ ଆମର କିଛି ବି କ୍ଷତି କରିପାରିବେନି। ଆଜି ଆମେ ଏମାନଙ୍କର ଏଭଳି ଅବସ୍ଥା କରିବା ଯେମିତି ଏମିତି କାମ କରିବା ପାଇଁ ଏମାନେ ଯେମିତି ସାହସ କରିବେନି। ଚାଲ ପିଲାମାନେ, ଆରମ୍ଭ କର। ଆମେ ସମସ୍ତେ ହଉଛନ୍ତି ଦେବୀ ମାଙ୍କର ସ୍ୱରୂପ। ଡରି ଯାଅନି, ବିନାଶ କର ଏ ପାପୀମାନଙ୍କର।
ଏଇ, ବେଶୀ ଝାନ୍ସୀ ରାଣୀ ହବାକୁ ଚେଷ୍ଟା କରନି। ଆଉ ଗୋଟେ ପାହୁଣ୍ଡ ଯଦି ଆଗକୁ ବଢୁ, ଏ ଝିଅର ବେକ କାଟିଦେବି।
ଦେଖ, ତତେ ଦେବୀ ମାଙ୍କର ରାଣ। ତୋ ଭିତରେ ଯଦି ଟିକେ ବି ମଣିଷ ପଣିଆ ଅଛି, ତାହେଲେ ସେ ଝିଅମାନଙ୍କୁ ଛାଡ଼ିଦେ କହିଦଉଛି। ଦେଖ ଦେଖ, ମୁଁ ମୋ ନିଜକୁ ତମମାନଙ୍କ ପାଖରେ ସରେଣ୍ଡର କରୁଛି, କିନ୍ତୁ ପ୍ଲିଜ ପ୍ଲିଜ ସେ ଝିଅମାନଙ୍କୁ ଛାଡ଼ିଦେ। ସେ ଝିଅମାନଙ୍କ ଦେହରେ ହାତ ଦେନି କହିଦଉଛି। ଛାଡ଼ ସେମାନଙ୍କୁ, ଛାଡ଼, ଛାଡ଼ ପରା କହୁଛି।
ଦେବୀ ମା, ତୋ ସେବା ପାଇଁ ମୁଁ ତୋ ପାଦ ତଳେ ମୁଣ୍ଡ ନୁଆଉଛି। ମତେ ଶକ୍ତି ଦେ ମା, ଶକ୍ତି ଦେ ମତେ, ଯେମିତି ସେ ଗୁଣ୍ଡାମାନଙ୍କୁ ସାବାଡ଼ କରି ମୁଁ ସେ ନିରୀହ ଛୁଆମାନଙ୍କୁ ତାଙ୍କ ଘରେ ସୁରକ୍ଷିତ ଭାବେ ପହଞ୍ଚେଇ ପାରିବି। ଶକ୍ତି ଦେ ମତେ। ତତେ ଯଦି ରକ୍ତ ଦରକାର ତାହେଲେ ନେଇଯା ମୋ ପାଖରୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ନିରୀହ ଛୁଆମାନଙ୍କର କିଛି ବି କ୍ଷତି ହବା ପାଇଁ ଦେନି ମା, କିଛି ବି କ୍ଷତି ହବା ପାଇଁ ଦେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।